ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମା ବାଉଁଜୋରୀଙ୍କ ପୀଠରେ ଭାଗବତ ନାମଯଜ୍ଞ ଓ ସାଧୁ ମେଳା ଅନୁଷ୍ଠିତ। ଆଜି ଭାରତବାସୀ ପାଳନ କରୁଛି ସ୍ୱୟଂ ପରମବ୍ରହ୍ମଙ୍କର ଧରାବତରଣର ଜନ୍ମାଷ୍ଟମୀ ପର୍ବ। ଓଡ଼ିଶାର ପୁରପଲ୍ଲୀରେ ଏ ବର୍ଷ ନିରାଡମ୍ବର ଭାବରେ ପାଳନ ହୋଇଛି ପବିତ୍ର ଜନ୍ମାଷ୍ଟମୀ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ତ୍ରିଶୂଳିଆ ବଜାର ନିକଟସ୍ଥ ମା ବାଉଁଜୋରୀ ଶୂନ୍ୟ ଆଶ୍ରମରେ ପ୍ରାଙ୍ଗଣରେ 22ତମ ବାର୍ଷିକ ଆହୋରାତ୍ର ଭାଗବତ ଅଷ୍ଟପ୍ରହର ନାମଯଜ୍ଞ ଓ ସାଧୁମେଳା ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଗୋବିନ୍ଦ ବାବା, ଗୋପାଳ ବାବା, କୁଶ ବାବା, ପ୍ରସନ୍ନ ବାବା, ଧନୀ ବାବା, ବିରଞ୍ଚି ବାବା, ପବନୀ ବାବା ଅନେକ ସାଧୁସନ୍ଥ ଯୋଗଦାନ କରିଥିଲେ। କେବଳ ବାଙ୍କି ଅଞ୍ଚଳର ଯଥା ପାଥପୁର, ବିଲିମନ୍ତ୍ରୀ ସାହି, ଦୁର୍ଗାପୁର, ରତାପାଟ, ଭୋଗଡ଼ା, କୁରୁମଚିନି, ସାହାଡ଼ପଦା ଭାଗବତ ମଣ୍ଡଳୀମାନେ ଭାଗବତ ପୁରାଣ ପାଠ କରିଥିଲେ। ବାବୁଲି ବିଷୋୟୀ, ବିଜୟ କୁମାର ମୁଦୁଲି, ଶରତ କୁମାର ବେହେରା ଓ ମା ବାଉଁଜୋରୀ ଶୂନ୍ୟାଶ୍ରମର ସଭ୍ୟ ବୃନ୍ଦାବନ ପରିଚାଳନା କରିଥିଲେ। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।